ନମସ୍କାର ଦର୍ଶକ ବନ୍ଧୁ, ଓ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ ଦୂର ତାଳବନେ ବାୟା ବସାର ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଦୀପକ କୁମାର ଷଡ଼ଙ୍ଗୀ। ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତ ଏଲମପୁର ଗ୍ରାମର ଏହି ବଡ଼ ପୋଖରୀ ସାଧୁଙ୍କ ହୁଡ଼ାରେ। ଯେତେବେଳେ ସମଗ୍ର ପୃଥିବୀରୁ ବାୟା ଚଢ଼େଇର ବସା ବିଲୁପ୍ତ ହେବାକୁ ବସିଲାଣି, ସେତେବେଳେ ଆମେ କିଛି ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଆମେ ଏହି ସ୍ଥାନରେ ପହଞ୍ଚିଛୁ। ଦୂର ତାଳବନେ ବାୟା ବସାର ଏହି ସ୍ପେଶାଲ ରିପୋର୍ଟ ଓ ନ୍ୟୁଜ୍ର ଏହି କାର୍ଯ୍ୟକ୍ରମକୁ। କଥାରେ ଅଛି, ବାଇଚରେଇ ବାଇଚରେଇ ତୋମା ଯାଇଛି ଗାଈ ଚରେଇ, ଗହିରୁ ଆଣିବ ପାକେଲା ବେଲ, କୋଳରେ ବସାଇ କରିବ ଗେଲ। ଆଜି ବିଲୁପ୍ତ ହେବାକୁ ବସିଥିବା ବେଳେ ଏହି ଅଞ୍ଚଳରେ କିଛି ବାୟା ବସା ତାଳ ଗଛରେ ଦେଖିବାକୁ ମିଳିଛି। ଆମେ କ୍ୟାମେରା ପର୍ସନ କହିବୁ ସେ ଦେଖେଇବେ କିପରି ଭାବରେ ଏଠି ବାୟା ବସା ତାଳ ଗଛରେ ଦୋହଲୁଛି। ଦୂର ତାଳବନେ ବାୟା ବସା ଏହି କାର୍ଯ୍ୟକ୍ରମରେ ଆପଣ ଦେଖିବେ କିପରି ଭାବରେ ତାଳ ଗଛରେ ସେ ବାଇଚଢ଼ିଟି କେମିତି ତାର କୁନି କୁନି ଥଣ୍ଟରେ କୋଣାର୍କ ମନ୍ଦିର ପରି କାରୁକାର୍ଯ୍ୟର ବସାଟିଏ ମଧ୍ୟ କରିଛି। ଆସନ୍ତୁ ଆମେ ଦେଖିବା ଏହି କାର୍ଯ୍ୟକ୍ରମକୁ।
ଦିନ ଥିଲା ବାଇଚଢ଼େଇର କିଚିରି ମିଚିରି ଶବ୍ଦରେ ପ୍ରକମ୍ପିତ ହେଉଥିଲା ସମଗ୍ର ଗ୍ରାମ୍ୟ ପରିବେଶ। ମାତ୍ର ଏବେ ଆଉ ଶୁଣିବାକୁ ମିଳୁନି ବାଇଚଢ଼େଇର ସେଇ କିଚିରି ମିଚିରି ଶବ୍ଦ। ପବନରେ ଦୋଳାୟମାନ ବାୟା ବସା ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି ବାଇଚଢ଼େଇ ଓ ବାୟା ବସା। ଓ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟରେ ଆମେ ଆପଣମାନଙ୍କୁ ନେଇ ଯାଉଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ଏଲମାପୁର ଗ୍ରାମରେ ଥିବା ବଡ଼ ପୋଖରୀ ସାଧୁଙ୍କ ହୁଡ଼ାରେ ଥିବା ସେଇ ଗାଁ ଠାରୁ ଦୂର ତାଳବନେ ଥିବା ବାୟା ବସା। ଏକ ତାଳ ଗଛରେ ଦେଖିବାକୁ ମିଳିଛି ଅନେକ ବାୟା ବସା ଓ ଶୁଣିବାକୁ ମିଳୁଛି ବାଇଚଢ଼େଇର ସେଇ ମନ ମତାଣିଆ କିଚିରି ମିଚିରି ଶବ୍ଦ।
ମୁଁ ଡକ୍ଟର ଚିତ୍ତରଞ୍ଜନ ଜେନା, ଓଡ଼ିଆ ଅଧ୍ୟାପକ। ବାଇଚଢ଼େଇ ଗୋଟେ ସୁନ୍ଦର ପକ୍ଷୀଟିଏ। ବିଶେଷ କରି ଖଜୁରୀ ଗଛ ଆଉ ତାଳ ଗଛରେ ସେ ବସା ବାନ୍ଧିଥାଏ। ଗାଁ ମୁଣ୍ଡରେ ଯେତେବେଳେ ଲୋକଟିଏ ଯାଏ, ସେତେବେଳେ ତାଙ୍କର କିଚିରି ମିଚିରି ଶବ୍ଦ ଶୁଣି ସିଆଡ଼କୁ ଟିକେ ଚାହିଁଦିଏ ଏବଂ ଭାବୁକୁ ତାର ମନ ନେଇ ଆଗକୁ ଆଗେଇ ଚାଲେ। ଏ ବଡ଼ ଆନନ୍ଦଦାୟକ, କାହିଁକିନା ଯେତେବେଳେ ଆମେ ଦେଖିଛୁ, ଯେତେବେଳେ ଗାଁ ମଧ୍ୟରେ ଯେତେବେଳେ ବସା ବାନ୍ଧିଥାଏ ବହୁ ଆଗରୁ, ସେସବୁ ଦୃଶ୍ୟ ଦେଖିଲେ ବହୁତ ନିଆରା ଲାଗେ, ଅନୁଭୂତି ମଧ୍ୟ ଅଲଗା ପ୍ରକାର ଥାଏ। ପଲ୍ଲୀକବି ନନ୍ଦକିଶୋର ବଳ ମଧ୍ୟ ସେ ଉପରେ ବହୁତ କବିତା ଲେଖିଛନ୍ତି ଗାଁକୁ ନେଇକରି। ତେଣୁ ତପସ୍ୱିନୀ କାବ୍ୟରେ ଆମେ ଦେଖିବାକୁ ଗଲେ କବି ମଧ୍ୟ ଲେଖିଛନ୍ତି ଯେ ଯେତେବେଳେ ସୀତା ମାତା ସୀତା ଯାଇକରି ଭଗୀରଥୀ ନଦୀ କୂଳରେ ବହୁତ କାନ୍ଦୁଥିଲେ, ସେତେବେଳେ ମଧ୍ୟ ସେ ଲେଖିଛନ୍ତି, କରିବାକୁ ନିୟତି ସହିତ ସମର, ତୃଣରାଜ ଖଡ଼ଗ କଲା ଗର୍ଜିଲା ପ୍ରଖର, ବାୟା ବସା ତୃଣୀରକୁ ଝାଡ଼ି ବାରମ୍ବାର, ପତ୍ର ଅଙ୍କ ପତ୍ର କଲା କି ହବା ବାହାର। ତେଣୁ ଏଇ ଯେଉଁ ଖଜୁରୀ ଗଛ, ତାଳ ଗଛ ଆଉ ବିଶେଷ କରି ଦେଖିବାକୁ ମିଳୁନାହିଁ ଗାଁ ମଧ୍ୟରେ, ଏଇଥିପାଇଁ ଯେ ପୂର୍ବରୁ ଲୋକମାନେ ତାକୁ ସବୁ ଘର ଉପକରଣରେ ବ୍ୟବହାର କରୁଥିଲେ। ଏବେ ସବୁ ସେସବୁ ସାମଗ୍ରୀ ବଜାରରେ ଉପଲବ୍ଧ ହେଲାଣି। ତେଣୁ ଅନାବଶ୍ୟକ ମନେକରି ଏ ଗଛ ଗୁଡ଼ିକ ସବୁ ଲୋକ କାଟି ଦେଉଛନ୍ତି। ତେଣୁ ଏ ପକ୍ଷୀଟି ଏବେ ବିଲୁପ୍ତ ପ୍ରାୟ ହେବାକୁ ବସିଲାଣି, କାହିଁକିନା ଗଛ ଯେହେତୁ ଅଭାବ ଦେଖାଦେଇଛି, ତେଣୁ ବିଲୁପ୍ତ ପ୍ରାୟ ହେବାକୁ ବସିଲାଣି। ତେଣୁ ସେ ପକ୍ଷୀଟିକୁ ଯଦି ଆମେ ଗାଁ ମଧ୍ୟରେ ଆମେ ପରିବେଶ ଠାରୁ ବହୁତ ଦୂରକୁ ଚାଲିଯାଉଛି, ତେଣୁ ଦୃଷ୍ଟି ଅନ୍ତରାଳରୁ ବାହାରୁ ଚାଲିଯାଉଛି। ତେଣୁ ଯଦି ଜନସାଧାରଣ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଏ ବିଲୁପ୍ତ ହେବାକୁ ଥିବା ପକ୍ଷୀଟିର ପୁନରୁଦ୍ଧାର ହୋଇପାରନ୍ତା।
ମୁଁ ରଞ୍ଜନ କୁମାର ବେହେରା, ସହକାରୀ ଶିକ୍ଷକ, ହାଡ଼ିବନ୍ଧୁ ପ୍ରାଥମିକ ବିଦ୍ୟାଳୟ।
ବାଇଚଢ଼େଇ ବିଷୟରେ ଆପଣ କ'ଣ କହିବେ?
କଥାରେ ଅଛି, ବାଇଚଢ଼େଇର କିଏ ଯାଏ ବା କଲେ ବସା ଦୋହଲୁଥାଏ। ବାସ୍ତବିକ ଭାବରେ ଏ କଥାଟି ନିରାଟ ସତ୍ୟ। ସାମ୍ପ୍ରତିକ ପରିସ୍ଥିତିରେ ବାଇଚଢ଼େଇ ପ୍ରାୟ ବିଲୁପ୍ତ ପ୍ରାୟ। ବାଇଚଢ଼େଇ ଏକ ଅନନ୍ୟ ପକ୍ଷୀ, ଏକ ଧୁରୀଣ ଶିଳ୍ପୀ ଏବଂ ଜଣେ ମୂର୍ତ୍ତିମାନ ଯନ୍ତ୍ରୀ, ଯିଏକି ତାର ଟିକେ ଟିକେ ଥଣ୍ଟରେ ବୁଣିପାରେ ସୂକ୍ଷ୍ମ କଳାର କାରୁକାର୍ଯ୍ୟ, ଛୋଟ ବସାଟିଏ, ଏବଂ ଏଭଳି ଭାବରେ ଗଢ଼ିଥାଏ ସତେ ଯେଭଳି କୋଣାର୍କର ପ୍ରତିଛବି ପରିଦୁଷ୍ଟ ହୋଇଥାଏ। ସେଥିପାଇଁ କୁହାଅଛି, ତୁମ କଳାର କାରୁକାର୍ଯ୍ୟ ଝଟକାଏ ଶହ ଶହ କୋଣାର୍କର ରୂପରେଖ, ସହସ୍ର ସହସ୍ର ସଂସ୍କୃତି ଐତିହ୍ୟ, ସ୍ମୃତି ବିସ୍ମୃତିର ପାଦଚିହ୍ନ ଅବା ତାଜା ତାଜା ପ୍ରେମର ତାଜମହଲ। ବାସ୍ତବିକ ଭାବରେ ଯାହାକି ଓଡ଼ିଶାର ପୁରପଲ୍ଲୀରେ ଦେଖିବାକୁ ମିଳେ, କିନ୍ତୁ ବର୍ତ୍ତମାନ ଗାଁ ଗହଳର ଏଇ ଯେଉଁ ନିଶ୍ଚିହ୍ନ ପରିବର୍ତ୍ତିତ ପରିବେଶ ଏବଂ ବିବର୍ତ୍ତନବାଦରେ ଚାରିଆଡ଼େ ଖାଲି କଂକ୍ରିଟ ଆଉ କଂକ୍ରିଟର ରାସ୍ତା ଆଉ ଘର, ଲୁଚି ଯାଇଛି ସେ ସବୁଜ ପ୍ରତିଛବି। ଗାଁରେ ଦେଖିବାକୁ ମିଳୁନାହିଁ ଆଉ ସେ ତାଳ ଗଛ ବା ଖଜୁରୀ ଗଛରେ କିମ୍ବା ନଡ଼ିଆ ଗଛରେ ଦୋହଲୁଥିବା ସେଇ ବାଇଚଢ଼େଇର ବସା। ସତରେ ଯଦି ଆମ୍ଭେମାନେ ଏଇଭଳି ପରିସ୍ଥିତିରେ ଯଦି ସଚେତନ ନ ହେବା, ତାହେଲେ କାହିଁକି କେଜାଣି ଦୂର ବ୍ୟାପାରରେ ଏ ପରିବେଶ ନଷ୍ଟ ହୋଇଯିବ, ଆମ ଜୀବନ ଜୀବିକା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। କାରଣ ସମାଜର ଭିତ୍ତିଭୂମି ସ୍ପଷ୍ଟ ଜାରି ବାରି ହୁଏ ଏଇ ବାଇ ଚଢ଼େଇର କଳାକାର୍ଯ୍ୟରୁ, ଯାହାକି ଐତିହ୍ୟ ପରମ୍ପରା ଓଡ଼ିଶାର ଆଜି ମଧ୍ୟ ମୂର୍ତ୍ତିମାନ ପ୍ରତୀକ ରୂପେ ଠିଆ ହୋଇଥାଏ। ତେଣୁ ସତରେ ଆମ ପରମ୍ପରା ଐତିହ୍ୟ କେତେ ସୂକ୍ଷ୍ମ, ଯାହାକି ପକ୍ଷୀର ସୂକ୍ଷ୍ମ କଳା ଭିତରେ ରହିଥାଏ। ତେଣୁ ବାଇ ଚଢ଼େଇକୁ ଦେଖିଲେ କବିମାନଙ୍କ ମଧ୍ୟରୁ କବିତାର ଶବ୍ଦ ଗୁଞ୍ଜରିତ ହୁଏ, ଆଉ ସଙ୍ଗୀତକାରଙ୍କ ଭିତରେ ସଙ୍ଗୀତର ମୂର୍ଚ୍ଛନା ମନ୍ମୟ ମୂର୍ଚ୍ଛନାରେ ମୂର୍ତ୍ତିମନ୍ତ ହୋଇଥାଏ। ତେଣୁ ଏ ବିଲୁପ୍ତ ପ୍ରାୟ ପରିବେଶରେ ଆମକୁ ସଚେତନ ହେଲେ ନିଶ୍ଚିତ ଭାବରେ ପୁଣି ଆମେ ଏକ ନୂଆ ସୁକାଳର ସୂର୍ଯ୍ୟକୁ ସ୍ୱାଗତ କରିପାରିବା। ତେଣୁ ଆସନ୍ତୁ ଏ ବିଲୁପ୍ତ ପ୍ରାୟ ପକ୍ଷୀର ପୁନରୁଦ୍ଧାର କରିବା ସହିତ ଆମକୁ ସଚେତନ ହୋଇ କାର୍ଯ୍ୟ କରିବାକୁ ହିଁ ପଡ଼ିବ, ଯାହାଫଳରେ ପୁଣି ଫୁଟି ଉଠିବ କର୍ମର ନିପୁଣତା, ନୂଆ ନୂଆ ବାରତା, ମିଠା ମିଠା ହସର ସପନ, ଝରିବ ଅଦିନ ମେଘର ଫୁଲ, ମଳୟ ମଣ୍ଡିତ ମଞ୍ଜୁଳ ମହକ, ମଳୟ ମଣ୍ଡିତ ମଞ୍ଜୁଳ ମହକ।
ଯାହାକୁ ଦେଖି କବି ମନରେ ଆସେ ଅଫୁରନ୍ତ ମନର ଭାବନା। ସେସବୁକୁ କାଗଜ କଲମରେ ଜୀବନ୍ୟାସ ଦେବା ପାଇଁ ଯେମିତି ଯତ୍ନଶୀଳ ହୋଇଉଠେ। ଝଡ଼ ବତାସକୁ ତାର ଖାତିର ନଥାଏ। ପବନର ସୁ ସୁ ଶବ୍ଦରେ ଝୁଲୁଥାଏ ସେଇ ବାଇ ଚଢ଼େଇ ଓ ବାୟା ବସା। ପବନର ସୁ ସୁ ଶବ୍ଦ ସାଙ୍ଗକୁ ତାର ମନ ହୃଦୟ ଯେମିତି ଅପୂର୍ବ ମୂର୍ଚ୍ଛନାରେ ଆନ୍ଦୋଳିତ ହୋଇଥାଏ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସାଙ୍ଗକୁ ଜଙ୍ଗଲ ହ୍ରାସ ଓ ବିଶେଷ କରି ବାଇଚଢ଼େଇ ବିଲୁପ୍ତିର ମୁଖ୍ୟ କାରଣ ବୋଲି ମତ ପ୍ରଦାନ କରନ୍ତି ପ୍ରକୃତି ପ୍ରେମୀ। ଯେତେବେଳେ ଛୋଟ ପିଲାଟିଏ କାନ୍ଦୁଥାଏ, ମା ତାର ଛୁଆକୁ ବାଇ ଚଢ଼େଇର ଗୀତ ବୋଲି ଛୁଆକୁ ଶୁଆଇ ପକାଏ। ସେ ଗୀତରେ ବୋଲେ, ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, ଗହିର ଆଣିବ ପାଚିଲା ବେଲ, କୋଳରେ ବସାଇ କରିବ ଗେଲ। କୃଷକଟିଏ ହେଉ ବା ପଥିକଟିଏ, ଯେତେବେଳେ ବାଟରେ ଯାଏ, ବାଇ ଚଢ଼େଇର ଶବ୍ଦ ଓ ବାୟା ବସାକୁ ଦେଖି ସେ ଆନମନା ହୋଇଯାଏ। ଯଦି ଗ୍ରାମାଞ୍ଚଳରେ ଜଙ୍ଗଲ କଟା ନ ଯାଆନ୍ତା ଓ ନୂତନ ଜଙ୍ଗଲ ସୃଷ୍ଟି ହୁଅନ୍ତା, ତାହେଲେ ବାଇ ଚଢ଼େଇର ବଂଶବୃଦ୍ଧି ହୋଇପାରନ୍ତା ବୋଲି ମତ ପ୍ରକାଶ କରିଛନ୍ତି ପକ୍ଷୀ ପ୍ରେମୀ।
ଦେଖାଉଥିଲୁ ଦୂର ତାଳ ବନେ ବାୟା ବସା। ଏଇ ବାଇଚଢ଼େଇର କିଚିରିମିଚିରି ଶବ୍ଦ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। କଟକ ଜିଲ୍ଲା ସାଲେପୁରରୁ ନାରାୟଣ ଭୂୟାଁଙ୍କ ସହିତ ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।